ଚଳଚଞ୍ଚଳ ହୋଇଉଠେ ଏହି ଶ୍ରୀକ୍ଷେତ୍ର। କରୋନାର ଭୟାବହତା ଲୋକଙ୍କ ଆଖିରେ ନିଦ ହଜାଇଥିଲା। ଦୂରଦର୍ଶନ ମାଧ୍ୟମରେ ରଥଯାତ୍ରାକୁ ଦେଖିବେ ଏବଂ ସେଥିରେ ସନ୍ତୁଷ୍ଟ ଲାଭ କରିବେ ବୋଲି ଭକ୍ତଙ୍କର ଆଶା। ଚଳିତ ବର୍ଷ ଏ ରଥଯାତ୍ରାଟି ଲୋକଙ୍କ କଡ଼ା କରାଯିବନି। ପୋଲିସ ପ୍ରଶାସନଙ୍କ ମାଧ୍ୟମରେ ଏବଂ ସେବାୟତଙ୍କ ମାଧ୍ୟମରେ ଏ ରଥଟି ଚାଲିବ। ଆସନ୍ତୁ, ଆମେ କିଛି ଭକ୍ତଙ୍କୁ ଭେଟିବା, ଭକ୍ତଙ୍କର ମନର ଭାବ କ'ଣ ଅଛି ତା ପରିପ୍ରକାଶ କରିବା।
ମୋର ଭ୍ୟୁ ହେଉଛି କି ରଥଯାତ୍ରା ବନ୍ଦ ନ ହେବା ଦରକାର, କାହିଁକିନା ଏତେ ଦିନର ପରମ୍ପରା ଅଛି। ପ୍ରଭୁ ଜଗନ୍ନାଥ ଥରେ ଆସନ୍ତୁ, ଦେଖନ୍ତୁ। ସେ ପରମ୍ପରା ଥରେ ଯଦି ବନ୍ଦ ହେଇଯାଉଛି, 12 ବର୍ଷ ପର୍ଯ୍ୟନ୍ତ ଆମର ମହାପ୍ରଭୁ ଆସିପାରିବେ ନାହିଁ। ତେଣୁକରି 104 ହଉ, ସଟ୍ଡାଉନ୍ ହଉ, ଯାହା ବି ହେଇଯାଉ, ଯେଉଁ ଲୋକ ଗ୍ୟାଦରିଂ ନ ହୁଅନ୍ତୁ, କିନ୍ତୁ ମହାପ୍ରଭୁ ରଥକୁ ଆସନ୍ତୁ। ରଥରେ ଆସି ଆମମାନଙ୍କୁ ଦେଖନ୍ତୁ, ତାଙ୍କ ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନଙ୍କ ଦୁଃଖ କଷ୍ଟ ଯାହା ବି ଅଛି ତାକୁ ଦେଖନ୍ତୁ। ଆଉ ଯାହା ବି ଏ ସମାଜକୁ ବିପଦ ଆସିଛି, ତାର ନିରାକରଣ କରନ୍ତୁ ପ୍ରଭୁ ଜଗନ୍ନାଥ। ସେଠି ଟାଣନ୍ତୁ, ଯିଏ ବି ଟାଣନ୍ତୁ, ଲୋକଙ୍କ ଗ୍ୟାଦରିଂ ନ ହେବା ଦରକାର। ମାସ୍କ ସହିତ ଯାହା ବି ଆମର ପ୍ରିକସନ୍ସ ଅଛି, ତାକୁ ରଖିକି, ସବୁ ଜିନିଷ ନଜରକୁ ରଖିକି ହେବା ଦରକାର।
ସେ ତ ଭାବ ବିନୋଦୀୟ, ଭାବର ଠାକୁର, ବଡ଼ ଠାକୁର। ଭକ୍ତଙ୍କ ମନରେ ଭାବ ସଞ୍ଚାର କରେ ଭଗବାନ। ରଥଯାତ୍ରାକୁ ନେଇ ଭକ୍ତ ଓ ସୁପ୍ରିମକୋର୍ଟ ମଧ୍ୟରେ ଥିଲା ବିବାଦ। ଆଜି ଜଗନ୍ନାଥ ସେନାର ଆବାହକ ପ୍ରିୟବ୍ରତ ପଟ୍ଟନାୟକ ଭାବବିହ୍ୱଳ ହୋଇ ଛଳ ଛଳ ଆଖିରେ କହୁଛନ୍ତି, ନିଜ ପରିବାର ପଛେ ବୁଡ଼ିଯାଉ, ପ୍ରଭୁଙ୍କର ରଥଯାତ୍ରା।
ମହାପ୍ରଭୁ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କ ରଥଯାତ୍ରାକୁ କେହି ରୋକି ପାରିବେନି ଆଜ୍ଞା, କାରଣ ସିଏ ହେଲେ ସାରା ଜଗତର ଠାକୁର। ଆଜି ଯାହା ହେଇଛି, ଏ ଚମତ୍କାର କାହାର? ଯେତେବେଳେ ଯୋଡ଼େ ଚମତ୍କାର ହେଲା, ବ୍ରାହ୍ମଣ କହୁଛି ରଥ ନ ହଉ, ପଠାଣ କହୁଛି ରଥ ହଉ, ଇଏ ଗୋଟେ ଚମତ୍କାର। ଆଉ ଗୋଟେ ଚମତ୍କାର ହେଲା, ଯେତେବେଳେ ସୁପ୍ରିମକୋର୍ଟ ମନା କରୁଛି ତିନିଟା ଜଜରେ ଗୋଟେ ଜଜ ଉପରେ କାମ ହେଇକି ଯାଉଛି। ଚମତ୍କାରୀ ଠାକୁରଙ୍କର ଇଏ ହେଲା ଚମତ୍କାର। ଆମର ପଛେ ବଂଶ ବୁଡୁ, କୂଳ ବୁଡୁ, ଚାଳ ବୁଡୁ, କିନ୍ତୁ ବଡ଼ଦାଣ୍ଡରେ ନନ୍ଦିଘୋଷ କରୁ।
ସତ୍ୟ ନ୍ୟୁଜ୍, ମୁଁ ମୋନିକାଙ୍କ ସହ ସୁମିତ୍ରା।